ଖରା ବଢ଼ିବା ସହିତ ବିଭିନ୍ନ ସ୍ଥାନରେ ଘଟୁଛି ଅଂଶୁଘାତର ଘଟଣା। କେତେକ ସ୍ଥାନରେ ଅଂଶୁଘାତରେ ମୃତ୍ୟୁ ନେଇ ଅଭିଯୋଗ ବି ଆସୁଛି। ଅଂଶୁଘାତ ବା ସଂସ୍ଟ୍ରୋକର ଲକ୍ଷଣ କ'ଣ, ଏହା କିଭଳି ଆମକୁ କ୍ଷତି ପହଞ୍ଚାଇଥାଏ ଏବଂ ଏଥିରୁ କିପରି ରକ୍ଷା ପାଇବେ, ସେ ନେଇ କ'ଣ କହୁଛନ୍ତି ଡାକ୍ତର, ଆସନ୍ତୁ ଜାଣିବା।
ସାରା ଓଡ଼ିଶାରେ ଏବେ ଲାଗି ରହିଛି ପ୍ରବଳ ରୁଦ୍ରତାପ ବା ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଖରା ଓ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବିଶେଷଜ୍ଞଙ୍କ ମତରେ ଗ୍ରୀଷ୍ମ ପ୍ରବାହର ପ୍ରବାହ ଛୋଟ ପିଲା, ଗର୍ଭବତୀ ମହିଳା, ବୟସ୍କ, ରୋଗୀ, ଖଣିରେ କାମ କରୁଥିବା ଲୋକ ଏବଂ ଶ୍ରମିକଙ୍କ ଉପରେ ଅଧିକ ପଡ଼ିଥାଏ। ଏମାନେ ଖରାରେ ଦିନବେଳା କାମ କରୁଥିବାରୁ ସେମାନଙ୍କ ଉପରେ ଅଧିକ ଅନୁଭୂତ ହୋଇଥାଏ।
ଛୋଟ ପିଲା, ଗର୍ଭିଣୀ ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା, ରୋଗୀ, ଏମାନେ ଖରା ନ ସହିପାରିବାର ଯେଉଁ କଥା ଏବଂ ଶ୍ରମିକମାନେ ଯେଉଁମାନେ 11ଟାର 3ଟା 4ଟା ପର୍ଯ୍ୟନ୍ତ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଘର ତିଆରି କରୁଛନ୍ତି, ନିର୍ମାଣ ଶ୍ରମିକ, କଳକାରଖାନାରେ ଯେଉଁ ଖଣି ଖାଦାନରେ କାମ କରୁଥିବା, ବାହାର ଖଣିରେ କାମ କରୁଥିବା ଲୋକ, ଏମାନେ ସମସ୍ତେ ରୌଦ୍ରତାପରେ ସିଝି ଯାଉଛନ୍ତି।
ଡାକ୍ତରଙ୍କ କହିବା କଥା ହେଉଛି, ଖରା ଯୋଗୁଁ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ, ଦେହରୁ ଲୁଣ କମିବା ସହିତ ଚମ ପୋଡ଼ିଯାଇଥାଏ, ମୁହଁ କଳା ହେବା ସହିତ ମୁଣ୍ଡରୁ କେଶ ଉପୁଡ଼ି ଯାଇଥାଏ। ସବୁଠାରୁ ବିପଜ୍ଜନକ ହେଉଛି, ମୁଣ୍ଡରେ ଖରା ପଶିଗଲେ ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼େ। ରକ୍ତଚାପ କମିବା ସହିତ ଘନ ଘନ ନିଶ୍ୱାସ ଚାଲିଥାଏ। ଶରୀରର ତାପମାତ୍ରା ହୁ ହୁ ହୋଇ ବଢ଼ି ମଣିଷକୁ ମୃତ୍ୟୁ ମୁଖରେ ପକାଇଥାଏ।
ବିପଦର ମାତ୍ରା ହେଲା, ଏକରେ ଦେହରୁ ଜଳୀୟ ଅଂଶ ଶୁଖିଯିବ, ଦେହରୁ ଲୁଣ କମିଯିବ, ଚମ ସବୁ ପୋଡ଼ିଯିବ, ମୁହଁ କଳା ହେଇକରି ମୁହଁ ସବୁ ପୋଡ଼ିଯିବ, ବାଳ ଯାକ ଉପୁଡ଼ିଯିବ ଏବଂ ଅତି ତାତି ହେଲେ ଆମ ଦେହର ଗୋଟେ ସ୍ୱତନ୍ତ୍ର ତାତି ଅଛି।
ଡାକ୍ତରଙ୍କ ମତରେ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ବଞ୍ଚିବାର ଏକମାତ୍ର ତଥା ସରଳ ଉପାୟ ହେଉଛି ଖରାକୁ ନ ବାହାରିବା। ଆବଶ୍ୟକ ପଡ଼ିଲେ ବାହାରକୁ ଗଲେ ମୁଣ୍ଡରେ ଓଦା କପଡ଼ା ପକାଇବା ସହିତ ମୁହଁକୁ ଘୋଡ଼ାଇ ରଖିବେ। ଦିନକୁ 10-15 ଗ୍ଲାସ ପାଣି ପିଇବେ। ସରବତ, ଲେମ୍ବୁ ପାଣି, ଦହି ପାଣି, ତରଭୁଜ ଅଧିକରୁ ଅଧିକ ପିଇବେ ବା ଖାଇବେ। ଘର ଝରକା ଓ କବାଟରେ ଓଦା କପଡ଼ା ପକାଇଲେ ଭଲ।
11ଟାରୁ 12ଟାରେ ଖରା ବଢ଼ି ପାଇଯାଏ ଏବଂ 12ଟା ପରେ ଖରା ସବୁ ଛାଡ଼ିବାକୁ ଆରମ୍ଭ କରେ ତାପ। ତେଣୁ 2ଟା 3ଟା ବେଳକୁ ମଧ୍ୟ ବହୁତ ତାତି ହୁଏ। ତେଣୁ 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ଲୋକମାନେ ଘରେ ରହିବେ। ତେଣୁ ଯଦି 8 ଘଣ୍ଟା କାମ କରିବା କଥା, ସେମାନେ ସକାଳ 5:30ରୁ 11ଟା ଏବଂ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ କାମ କରିବେ।
ଡାକ୍ତରଙ୍କ ମତରେ ଏହି ସମୟରେ ପିଲା, ବୟସ୍କ, ଗର୍ଭବତୀ ମହିଳା, ରୋଗୀମାନଙ୍କର ସ୍ୱତନ୍ତ୍ର ଯତ୍ନ ପରିବାର ଲୋକେ ନେବା ଉଚିତ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖରାରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଘର ଭିତରେ ବି ଗରମ କିଛି କମ୍ ନୁହେଁ। ତା ଛଡ଼ା ସମସ୍ତଙ୍କ ପାଖରେ ତ ଏସି ବା କୁଲର ନାହିଁ। ତେଣୁ ଘର ଭିତରକୁ ଥଣ୍ଡା ରଖିବେ କିପରି? ବିନା ଏସି ଓ କୁଲରରେ ବି ଘରକୁ ଥଣ୍ଡା ରଖିହେବ କିପରି, ଆସନ୍ତୁ ଜାଣିବା।
ତାତି ଅସମ୍ଭାଳ। ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ। ଘରୁ ବାହାରିବା କଥା ଚିନ୍ତା କରି ହେଉନି। ହେଲେ ଘରେ ମଧ୍ୟ ସେହି ଅବସ୍ଥା। ଖରାରୁ ସିନା ବଞ୍ଚି ଯାଉଛି ମଣିଷ, ହେଲେ ଗୁଳୁଗୁଳି କରୁଛି କଲବଲ। ଏହି ଖରା ଦାଉରୁ କେମିତି ରକ୍ଷା ପାଇବେ? ଏସି ଆଉ କୁଲର ସୁବିଧା ଥିଲେ ମଧ୍ୟ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏସି ଓ କୁଲର ବିନା ମଧ୍ୟ ଏମିତି କିଛି ଉପାୟ ରହିଛି, ଯାହାଦ୍ୱାରା ଆପଣ ନିଜ ଘରକୁ ଥଣ୍ଡା ରଖିପାରିବେ।
ଘର ନିର୍ମାଣ ବେଳେ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ କରି କେଉଁ ପଟେ ଦରଜା ଥିଲେ ଭଲ, କେଉଁ ଝରକା ରହିବା ଉଚିତ, ସେଥିଲାଗି ଘର ତିଆରି ସମୟରେ ଇଞ୍ଜିନିୟରଙ୍କ ସହ ଆଲୋଚନା କରି ନିର୍ମାଣ କରନ୍ତୁ। ଘରକୁ ଅତ୍ୟଧିକ ଖରା ପଶିବାକୁ ଦିଅନ୍ତୁ ନାହିଁ। ବାହାର ତାପମାତ୍ରା ବଢ଼ିବା ଆଗରୁ କବାଟ ଝରକା ବନ୍ଦ କରିଦିଅନ୍ତୁ। କବାଟ ଓ ଝରକାରେ ପରଦା ବ୍ୟବହାର କରନ୍ତୁ। କିଛି କିଛି ଲାଇଟ୍ ତ ଅତ୍ୟଧିକ ଗରମ ସୃଷ୍ଟି କରିଥାଏ, ତେଣୁ ଯଦି ଆବଶ୍ୟକ ନାହିଁ ତାହେଲେ ଏହି ଅଦରକାରୀ ଲାଇଟ୍ ବନ୍ଦ କରନ୍ତୁ। ରୋଷେଇ ସମୟ ନିର୍ଦ୍ଧାରଣ କରନ୍ତୁ। ଖରା ହେବା ପୂର୍ବରୁ ଖାଇବା ପ୍ରସ୍ତୁତ କରନ୍ତୁ। ଏମିତି ଖାଦ୍ୟ ପ୍ରସ୍ତୁତ କରନ୍ତୁ ଯାହାକୁ ଖରାଦିନେ ଖାଇହେବ, ତା ସହ ଏହାକୁ ଗରମ କରିବାର ଆବଶ୍ୟକତା ନାହିଁ। ଖରାଦିନେ ଘର ଭିତରେ ଆସବାବପତ୍ର, ସୋଫା, ବିଛଣା ଆଦି ତାତିଯାଏ। ସୋଫା ଓ ବେଡ୍ରେ ଭଲ ଧଳା ରଙ୍ଗର ସୂତାର କଭର ବା ବେଡସିଟ୍ ବ୍ୟବହାର କରନ୍ତୁ। ଖରା କମିଗଲେ ଘରର ସମସ୍ତ ଝରକା କବାଟ ଖୋଲି ଦିଅନ୍ତୁ। ଫଳରେ ବାହାରର ତାଜା ପବନ ଘର ଭିତରକୁ ପ୍ରବେଶ କରିପାରିବ। ଏକ୍ଜଷ୍ଟ ଫ୍ୟାନ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରର ଗରମ ପବନ ବାହାରକୁ ବାହାରି ପାରିବ। ସେହିପରି ଘରେ ଅତ୍ୟଧିକ ଗରମ ଲାଗୁଥିଲେ ଟେବୁଲ ଫ୍ୟାନ୍କୁ ଝରକା ବାହାରକୁ ମୁହଁ କରି ବ୍ୟବହାର କରିପାରିବେ। ଦିନବେଳେ ଯେଉଁପଟୁ ଅଧିକ ଖରା ଆସୁଥାଏ, ସେପଟ ଅଞ୍ଚଳକୁ ମୋଟା କପଡ଼ା ବା ଚାଦରରେ ଘେରିଦେଲେ ଏହା ସିଧା ଖରା ଘରକୁ ବାଜିବାକୁ ଦେଇନଥାଏ। ଆଉ ଘର ଚାରିପାଖରେ ଗଛ ଲଗାଇବା ଦ୍ୱାରା ଏହା ସିଧାସଳଖ ସୂର୍ଯ୍ୟକିରଣ ଘର ଉପରେ ପଡ଼ିବାକୁ ଦେଇନଥାଏ। ଏସବୁ ପଦ୍ଧତି ଆପଣାଇଲେ ଆପଣ ନିଜ ଘରକୁ ଅପେକ୍ଷାକୃତ ଥଣ୍ଡା ରଖିପାରିବେ। Bureau report, news 18 Odia.
ଓଡ଼ିଶାକୁ ବର୍ଷା ପୁରା ଥଣ୍ଡା ନ କରିବା ଯାଏଁ ରହିବ ଖରାର ପ୍ରକୋପ। ସେତେବେଳେ ଯାଏ ଆହୁରି ମାସେ ବାକି। ସେ ଯାଏ ଆପଣ ସତର୍କ ଓ ସୁରକ୍ଷିତ ବ୍ୟବସ୍ଥା ଆପଣାନ୍ତୁ, ସୁସ୍ଥ ରୁହନ୍ତୁ।